ସୁରଜ କୁମାର ସାହୁ।
ଆପଣଙ୍କର ଏଇ ସୋରୁମଟା କେତେ ବର୍ଷ ହେଲାଣି ଚାଲିବାଟା?
ଏଇଟା 11 ବର୍ଷ।
11 ବର୍ଷ ହେଇଗଲାଣି। ଆପଣଙ୍କର ଆଡ୍ରେସଟା ଟିକେ କହିଦିଅନ୍ତୁ ନା।
ଆମ ଆଡ୍ରେସ୍ ହେଉଛି ଏଇଟା ସାହୁ ଅଟୋମୋବାଇଲ୍, ହେମକାପଦା ଛକ, ବାଲେଶ୍ୱର। ହେମକାପଦା ଛକ ଆପଣ ଆସିପାରିବେ ITI ଛକରୁ ଏଠି 2 କିଲୋମିଟର, ପୁରା ସିଧା 2 କିଲୋମିଟର। ଆପଣ ଷ୍ଟେସନ ସ୍କୋୟାର ଦେଇକି ବି
ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସାହୁ ଅଟୋମୋବାଇଲ୍ସ ସୋରୁମକୁ। ତ ଏଇଠି ଆମେ ଦେଖିବା ବିଭିନ୍ନ ପ୍ରକାର ଗାଡ଼ି ରହିଛି। ତ ଏଥିରେ କ'ଣ ସବୁ ଗାଡ଼ି ସବୁ କମ୍ପାନୀ ସବୁ ରହିଛି, ତାର କ'ଣ କ'ଣ ସବୁ ରେଟ୍ ରହିଛି, ଭଲ ଭଲ କଣ୍ଡିସନର ଗାଡ଼ି ବି ଅଛି। ତ ତା ବିଷୟରେ ଜାଣିବା। ଆଉ ଆପଣମାନେ ଏଥିରେ ଚାହିଁଲେ କେଉଁଠି ଆଉ କେଉଁ ମଡ଼େଲ ସବୁ ଦେଖିବେ ଆଉ ଆପଣଙ୍କର ମନ ଇଚ୍ଛାର ଗାଡ଼ି ସବୁ ଚଏସ୍ କରି ନେଇପାରିବେ। ତ ଆସନ୍ତୁ ଭାଇଙ୍କ ସହିତ କଥା ହେବା ଏବଂ ଆ ବିଷୟରେ, ଆଡ୍ରେସ୍ ବିଷୟରେ ଜାଣିନେବା, ଆପଣଙ୍କୁ ସହଜ ହେବ, ଯାହାଫଳରେ ଆପଣମାନେ ଆସିକି କିଛି ଗାଡ଼ି ବି ନେଇପାରିବେ ଏବଂ କିଛିଟା ଫ୍ୟାସିଲିଟି ବି ରହିଛି, ତା ବିଷୟରେ ବି ଜାଣିନେବା କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ବେଶୀ କରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା।
ସୁରଜ କୁମାର ସାହୁ।
ଆପଣଙ୍କର ଏଇ ସୋରୁମଟା କେତେ ବର୍ଷ ହେଲାଣି ଚାଲିବାଟା?
ଏଇଟା 11 ବର୍ଷ।
11 ବର୍ଷ ହେଇଗଲାଣି। ଆଚ୍ଛା, ଏଠି ଆପଣଙ୍କର ଯେଉଁ କଷ୍ଟମର ସବୁ ଆସୁଛନ୍ତି, ମାନେ କେମିତି କ'ଣ ସବୁ ଗାଡ଼ି ସବୁ କିଣୁଛନ୍ତି?
କିଣୁଛନ୍ତି, ଏଇଠି ଆସିବେ, ପେପର ପତ୍ର ଅପଡ଼େଟ୍ ମିଳିବ ଆପଣଙ୍କୁ। ଗାଡ଼ି ଆସିବେ, ନ୍ୟାଚୁରାଲି ଦେଖିବେ। ଲୋକ କିଛି କହୁଛନ୍ତି ଗାଡ଼ିର ଫଟୋ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କ ଗାଡ଼ିର ଫଟୋଟା ପଠାଇଦେବି, ଗାଡ଼ି ତ ଫଟୋରେ ନ୍ୟୁ ଦିଶିବ। ଆପଣ ଆସିଲା ପରେ କ'ଣ ଦେଖିବେ? ଏଠି ନ୍ୟାଚୁରାଲି ଦେଖିବେ, ଏଇ ଗାଡ଼ିର ଆପଣଙ୍କୁ ପସନ୍ଦ ହେଲା, କ'ଣ ପ୍ରାଇସ୍ ଅଛି ବୁଝିବେ, କାଗଜପତ୍ର ଦେଖିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସେମିତି କିଛି ନାହିଁ। ନେଇକି ଆପଣ ପଇସା ଦେଇକି ନେଇପାରିବେ।
ବର୍ତ୍ତମାନ ଆମେ ଯିବା ଗାଡ଼ି ଉପରେ ଯିବା, ଗାଡ଼ିର କେଉଁ ଗାଡ଼ି ଉପରେ କେଉଁ କଣ୍ଡିସନ ତା ଉପରେ ଆମେ ଯିବା।
କ'ଣ ପ୍ରାଇସ୍ ଅଛି, କେଉଁ କଣ୍ଡିସନ
ତ ଭାଇ, ପ୍ରଥମେ କହିଲେ ଏଇଟା କି ଗାଡ଼ି ରହିଛି?
ଏଇଟା ବଜାଜର ଆଭେଞ୍ଜର 220 କ୍ରୁଜ୍। ଏଇ ଆପଣଙ୍କର 220 ସିସି ଆସିବ, 2017 ମଡ଼େଲ ଆସିବ। ଆପଣ ଦେଖିପାରୁଥିବେ ମଡ଼ିଫିକେସନ୍ ଏଲୋ ଲାଗିଛି। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଟାୟାର, ଇଞ୍ଜିନ୍।
ତ ଆର ମାଇଲେଜ କେତେ ଦେଉଛି?
ଇଏ ମାଇଲେଜ 40 ଆସିବ ଆପଣ।
କେତେ କିଲୋମିଟର ଯାଇଛି?
ଇଏ ଆପଣଙ୍କୁ ସେଇ 15ରୁ 20 ହଜାର କିଲୋମିଟର ଭିତରେ।
କେତେ ବର୍ଷର ଗାଡ଼ି ଏଇଟା?
ଏଇଟା 2017 ମଡ଼େଲର ଗାଡ଼ି।
17 ମଡ଼େଲ। ଆର ପ୍ରାଇସ୍ କିସ?
ଇଏ ଆପଣଙ୍କୁ 62 ପ୍ରାଇସ୍ ରଖାହେଇଛି, ଆପଣ ନେଗୋସିଏବଲ୍, ଡିସକାଉଣ୍ଟ ହେଇକି 60ରେ ଆସିବ।
ଫାଇନାଲ। ଆଉ କାଗଜପତ୍ର କେମିତି କ'ଣ ଦେଉଛନ୍ତି?
ପେପର ଟ୍ରାନ୍ସଫର ପାଇଁ ମାତ୍ର ଲାଗିବ 2000 ଟଙ୍କା।
2000 ଟଙ୍କା।
ଆଜ୍ଞା।
ପୁରା କ୍ଲିୟରଲି ଯିଏ ବି ଆପଣଙ୍କର କଷ୍ଟମର ଆସିବେ, ତ କ୍ଲିୟରଲି।
ଆଜ୍ଞା।
ଆଚ୍ଛା, ନେକ୍ସଟ ଗୋଟେ ଗାଡ଼ି ଦେଖିବା ଏଠି।
ଏଇଟା ରୟାଲ ଏନଫିଲ୍ଡର ଅଛି, ରୟାଲ ଏନଫିଲ୍ଡର ଷ୍ଟାଣ୍ଡାର୍ଡ 350। ଇଏ ଆପଣଙ୍କର ସେଲ୍ଫ ଆସିବନି, ଷ୍ଟାଣ୍ଡାର୍ଡର ସେଲ୍ଫ ଆସେନି।
ଆସେନି।
ନା, ଇଏ ଆପଣଙ୍କୁ 1,10,000 ଟଙ୍କା ପ୍ରାଇସ୍ ଅଛି। ଆପଣ ନେଗୋସିଏବଲ୍ କରିକି ଆମେ ଦେଇପାରିବୁ, ଲକ୍ଷେ 5ରେ ଦେଇପାରିବୁ। ଏ 2018 ମଡ଼େଲର ଗାଡ଼ି, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍, ଗାଡ଼ିର କଲର୍ କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ ଯାହା ଦେଖିବେ ଆପଣ A to Z।
ଆର ବି ସେମିତି।
Everything is okay.
ଆଚ୍ଛା, ତ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଅଛି। ତ ଏଥିରେ
ଏଇଟା କ୍ଲାସିକ୍ 350। ଏଇଟା ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଆସିବ। ଇଏ ଆପଣଙ୍କୁ 2018 ଲାଷ୍ଟର ଗାଡ଼ି ଆସିବ, BS4 ମଡ଼େଲର ଗାଡ଼ି।
କେତେ କିଲୋମିଟର ଯାଇଛି?
ଏଇଟା ଚାଲିଛି 40।
40,000।
ତା ସହିତ ଏଥିରେ ଆପଣଙ୍କ ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ ଇଏ 35ରୁ 40 ଦେଖେଇବ।
କେତେ ବର୍ଷ ଗାଡ଼ି ଏଇଟା?
ଏଇଟା 2018 ଲାଷ୍ଟର ଗାଡ଼ି।
ଆଚ୍ଛା, ଠିକ୍ ଅଛି। ତାପରେ ଆର ପ୍ରାଇସ୍ ଫାଇନାଲି ଲକ୍ଷେ ସମଥିଙ୍ଗ ଭିତରେ ଆସିବ।
1,30,000 ଟଙ୍କା ପ୍ରାଇସ୍ ରଖାହେଇଛି। ଆପଣଙ୍କୁ ନେଗୋସିଏବଲ୍ କରିକି 1,25,000 ଟଙ୍କାରେ ବି ଦେଇପାରିବେ।
ନେକ୍ସଟ।
EMI system ଅଛି କିଛି?
EMI system ନାହିଁ। କୌଣସି ମୋଟର ସାଇକେଲରେ EMI system ହୁଏ ନାହିଁ।
ଆସିନାହିଁ। ଓକେ, ଏଇଟା ଆପଣଙ୍କର କି ଗାଡ଼ି ଆସିଛି କହିଲେ? ଆଉ ଏଥିରେ ଆଚ୍ଛା
ଇଏ ହୋଣ୍ଡାର ହର୍ନେଟ୍ 160 CC ଅଛି। ଇଏ 2019 ମଡ଼େଲ୍ ଅଛି। ଇଏ ଆପଣଙ୍କୁ ଆସିବ 65,000।
ଆଜ୍ଞା, ଆର କେତେ ମାଇଲେଜ୍ କେମିତି କ'ଣ ଦେଖୁଛି?
ଇଏ ମାଇଲେଜ୍ 45 ଦେଖେଇବ ମାଇଲେଜ୍।
ଗାଡ଼ି କେତେ ବର୍ଷ ହେଲାଣି?
2019 ମଡ଼େଲ୍, 2 ବର୍ଷର ଗାଡ଼ି।
ଆଚ୍ଛା, 2 ବର୍ଷ।
ଆଜ୍ଞା।
ଆଚ୍ଛା, ତା ସହିତ ଆପଣଙ୍କର ସେମ୍ ସବୁ ସେ କାଗଜପତ୍ର ସେମିତି ସବୁ ଦିଆହେଉଛି।
ହଁ, ଏଇଠି ଅଛି R15, white colour ଦେଖିପାରୁଥିବେ।
ତା ସହିତ ଆଉ ଗୋଟେ ଭଲ ଏମ୍ଆର୍ ଗୋଟେ ଭଲ।
ଆଜ୍ଞା।
R15, ଇଏ ଆପଣଙ୍କୁ ଆସିବ 65,000।
ଆଚ୍ଛା, ତା ସହିତ ଏଇ ଯେଉଁ ମଡ଼େଲଟା, ନେକ୍ସଟ ମଡ଼େଲଟା, ଏଇଟା କେମିତି କ'ଣ ଆସୁଛି?
ଏଇଟା ସୁପର ସ୍ପ୍ଲେଣ୍ଡର, ଏଇଟା 50,000 ଆସିବ।
କେତେ କିଲୋମିଟର ଗାଡ଼ି ଯାଇଛି?
ଏଇଟା ଚାଲିଛି ସେଇ 20ରୁ 25 ହଜାର କିଲୋମିଟର ଚାଲିଛି।
ଆଚ୍ଛା, ତାପରେ ନେକ୍ସଟ ଗୋଟେ ଦେଖିବା।
ଏଇଟା ଗ୍ଲାମର, ଏଇଟା 40,000 ଆସିବ।
40।
40,000।
କିଲୋମିଟର କେମିତି କ'ଣ ଯାଇଛନ୍ତି?
କିଲୋମିଟର ସେଇ 25ରୁ 30 ହଜାର ଭିତରେ ଚାଲିଛି।
ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ୱେଲ୍ କଣ୍ଡିସନ୍, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍।
ଆଜ୍ଞା।
ହଁ।
ତାପରେ ଆପଣଙ୍କର ନେକ୍ସଟ ଗୋଟେ ଗାଡ଼ି ଅଛି ହିରୋର, ଗୋଟେ ଭଲ କଣ୍ଡିସନର ଭଲ ଅଛି।
ଆପାଚି 200 ଅଛି। ଏଇଟା ଗୋଟେ ଦେଖିଦିଅନ୍ତୁ, ଆପାଚିର 200।
ସେଇଟା କେମିତି କ'ଣ ଆସୁଛି ଆପାଚିର?
ଏଇଟା ଆପଣଙ୍କୁ ଆସିବ 70,000।
ଆଉ ମାଇଲେଜ୍ କେତେ ଦେଇଛି?
ମାଇଲେଜ ଇଏ କିଲୋମିଟର ଚାଲିଥିବ 15,000 ଭିତରେ ଚାଲିଛି।
ଗାଡ଼ିର ବର୍ଷ କେତେ ବର୍ଷ ଏଇଟା?
2018 model.
ଆଚ୍ଛା।
CC କ'ଣ ଅଛି ତାର?
200 CC, 4 valve।
200।
Pulsar 220 ଦେଖିପାରୁଥିବେ।
ହୁଁ।
ପଲସର 220 ଅଛି ଆମ ପାଖରେ। ସବୁ ଭେରାଇଟି ଗାଡ଼ିର ଆପଣ ମିଳିପାରିବ। ଯେକୌଣସି ଗାଡ଼ି ଚାହିଁବେ, ଆପଣଙ୍କୁ ମିଳିପାରିବ। ଆପଣ ତା ବାଦେ ଆପଣଙ୍କର KTM ଅଛି, KTM RC, KTM ଡିଓ ଅଛି, ଡମିନାର 400, ସବୁ ଗାଡ଼ି ଅଛି ଆମ ପାଖରେ।
ହୁଁ।
ଯେକୌଣସି ଗାଡ଼ି ଚାହିଁବେ ଦେଖିପାରିବେ।
ଆଚ୍ଛା, ଆପଣଙ୍କର ଆଡ୍ରେସଟା ଟିକେ କହିଦିଅନ୍ତୁ ନା।
ଆମ ଆଡ୍ରେସ୍ ହେଉଛି ଏଇଟା ସାହୁ ଅଟୋମୋବାଇଲ, ହେମକାପଦା ଛକ, ବାଲେଶ୍ୱର। ହେମକାପଦା ଛକ ଆପଣ ଆସିପାରିବେ ITI ଛକରୁ ଏଠି 2 କିଲୋମିଟର, ପୁରା ସିଧା 2 କିଲୋମିଟର। ଆପଣ ଷ୍ଟେସନ ସ୍କୋୟାର ଦେଇକି ବି ଆସିପାରିବେ।
ହୁଁ।
କଣ୍ଟାକ୍ଟ ନମ୍ବର ହେଉଛି 9853028916।
ଏଥିରେ ଆପଣ କଣ୍ଟାକ୍ଟ କଲେ ଆପଣ ଗାଡ଼ି ସବୁ।
ଆଜ୍ଞା, ପହଞ୍ଚି ପାରିବେ, ଦେଖିପାରିବେ ଗାଡ଼ି। କଲ୍ କରିବାର ଟାଇମ୍ଟା ହେଉଛି ସକାଳୁ 10ଟାରୁ ସନ୍ଧ୍ୟା 7ଟା।